୬୩ତମ ପୋଲିସ ସହିଦ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ 1993 ମସିହାରେ ଶହୀଦ ହୋଇଥିବା ରାମଚନ୍ଦ୍ର ମଲ୍ଲିକଙ୍କ ଏକ ପ୍ରତିମୂର୍ତ୍ତି କେକେଜିପି ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଉନ୍ମୋଚିତ ହୋଇଯାଇଛି। ଏଥିରେ ଉପସ୍ଥିତ ଥିବା ସମସ୍ତ ଅତିଥିବୃନ୍ଦ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଦେବା ପରେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ବସନ୍ତ ପ୍ରଧାନଙ୍କ ସଭାପତିତ୍ୱରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଶରତ କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ନିରଞ୍ଜନ ବିଶ୍ୱାଳ, ସମ୍ମାନିତ ଅତିଥି ଭାବେ କୁଳମଣି ପଣ୍ଡା, କସିଆ ଥାନା ଅଧିକାରୀ ପ୍ରଫୁଲ୍ଲ କୁମାର ସିଂ, ସରପଞ୍ଚ ସସ୍ମିତା ନାୟକ, ଅଶୋକ କୁମାର ପାତ୍ର, ଶ୍ୟାମସୁନ୍ଦର ପଳିତା ପ୍ରମୁଖ ଯୋଗଦେଇ ଶହୀଦ ରାମଚନ୍ଦ୍ର ମଲ୍ଲିକଙ୍କ ବିଷୟରେ ଆଲୋଚନା କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସଙ୍ଗୀତ ଏବଂ ନୃତ୍ୟ ପରିବେଷଣ କରାଯାଇଥିଲା। ଶହୀଦ ରାମଚନ୍ଦ୍ରଙ୍କ ଧର୍ମପତ୍ନୀ ଆଶାରାଣୀ ମଲ୍ଲିକ ନିଜ ଅତୀତ ସ୍ମୃତି ବଖାଣିଥିଲେ।
12 ଜଣ ଯବାନ ନିଶ୍ଚିହ୍ନ ହେଇଯାଇଥିଲେ। ସେଇଦିନଠାରୁ ତାଙ୍କର ହେଉଛି ନଭେମ୍ବର 26 ତାରିଖରେ ହେଇଥିଲା, 26 ତାରିଖରେ। କିନ୍ତୁ ଆମର କେନ୍ଦ୍ର ସରକାର ଏବେ ଯେଉଁ କଲେ ନଭେମ୍ବର 21 ତାରିଖ, ସେଇଟାକୁ ଶହୀଦ ଦିବସ ରୂପେ ପାଳନ କରାଯାଉଛି।
ବାସୁଦେବପୁରରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, A1 Odisha.